ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗ ହେଉ କିମ୍ବା ସନ୍ଧ୍ୟାବେଳ ଚା ସହିତ ହେଉ, ଯଦି ପକୁଡ଼ି ମିଳିଗଲା ତ ବହୁତ ହି ବଢ଼ିଆ ଲାଗିଥାଏ। ବିନା ବେସନ, ଚାଉଳ ଚୁନା ଆଉ ବିନା ସୋଡ଼ାରେ କେବଳ ମୁଗ ଡାଲିରେ ଆଜି ବନେଇବା ବହୁତ ହି ଟେଷ୍ଟି କୁରକୁରେ ପକୋଡ଼ା। ବହୁତ ହି ସହଜ ରେସିପି, ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଫଟାଫଟ ବନିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ମୁଗ ଡାଲିକୁ 3 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ମୁଗ ଡାଲି ବହୁତ ଜଲ୍ଦି ଫୁଲିଯାଏ ଆଉ ବତୁରି ଯିବା ପରେ ମୁଗ ଡାଲିର କ୍ୱାଣ୍ଟିଟି 2 ଗୁଣ ହୋଇଯାଏ। ଯଦି ଆପଣ ତରତରରେ ଥିବେ, ତାହେଲେ ଗରମ ପାଣି ଦେଇ ଅଧଘଣ୍ଟା ପାଇଁ ଭିଜେଇ ନେବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଅଧାରୁ ଅଧିକ ମୁଗ ଡାଲିକୁ ଦେଇଦେବା ଆଉ ବଳକା ମୁଗ ଡାଲିକୁ ସାଇଡ୍ରେ ରଖିଦେବା। ତାପରେ ଏଥିରେ ଆଡ୍ କରିବା 2 ଇଞ୍ଚର କଟା ଅଦା, 12-13 କୋଲା ରସୁଣ ଆଉ 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା ଆଉ ଗୋଟେ ଚାମଚ ପାଣି ଦେଇ ଗ୍ରାଇଣ୍ଡ କରିନେବା। ବେଶୀ ପ୍ଲେନ୍ କରି ଗ୍ରାଇଣ୍ଡ କରିବେନି, ଖଦଡ଼ା କରି ଗ୍ରାଇଣ୍ଡ କରିବେ, ପକୋଡ଼ା କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ମୁଗ ଡାଲିର ପେଷ୍ଟଟି ବନିଯାଇଛି। ଏବେ ସେଥିରେ ବଳକା ମୁଗ ଡାଲିକୁ ଦେଇ ଗୋଳେଇ ନେବା। ଏଇ ଡାଲିକୁ ଦେବା ଦ୍ୱାରା ପକୋଡ଼ା ଆମର ବହୁତ ହି କ୍ରିସ୍ପି ବନିବ। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ତାପରେ ସେଥିରେ ଆଡ୍ କରିବା 2ଟି ପିଆଜର କଟା। ପିଆଜକୁ ଏମିତି ପତଳା ପତଳାରେ କାଟିକି ଦେବେ। ତା ସହିତ ଦେବା କିଛି କଟା ଧନିଆ ପତ୍ର, ହଳଦୀ ଗୁଣ୍ଡ ଅଧ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡର, ଅଧ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଚାହିଁବେ ତ ଏଇ ପକୋଡ଼ାକୁ ଆହୁରି ବେଶୀ କ୍ରିସ୍ପି କରିବାକୁ ତାହେଲେ ଏଥିରେ ଗୋଟେ ପିଞ୍ଚ ସୋଢ଼ା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ସୋଢ଼ା ଆଡ଼୍ କରିନି। ଏବେ ଏଇ ମିକ୍ସଚରଟା ପୁରା ରେଡ଼ି। ଫ୍ରାଏ କରିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରି ନେଇଛି। ଧ୍ୟାନ ଦେବେ, ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇ ମିକ୍ସଚରରୁ ହାତରେ ଅଳ୍ପ ଅଳ୍ପ ନେଇ ଗରମ ତେଲରେ ଦେବେ, ଯାହାଦ୍ୱାରା କ'ଣ ହେବ ନା ପକୋଡ଼ା ବଢ଼ିଆ ସେ ବନିବ। ଆଉ ହାଇ ଫ୍ଲେମ୍ରେ ଫ୍ରାଏ କଲେ ପକୋଡ଼ା ଉପରୁ ତ ହେଇଯିବ, ହେଲେ ଭିତରୁ କଞ୍ଚା ଥିବ। ତ ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ମଝିରେ ମଝିରେ ଏମିତି ଏପଟ ସେପଟ କରି ଫ୍ରାଏ କରିବେ। ଏବେ ୟାକୁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 4ରୁ 5 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏଇଠି ପକୋଡ଼ା ଗୁଡ଼ିକ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ୟାକୁ ତେଲରୁ ଛାଣିକି ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସେମ୍ ପ୍ରୋସେସରେ ବାକି ମିକ୍ସଚରରେ ମଧ୍ୟ ପକୋଡ଼ା ବନେଇ ନେବା। ଆପଣ ଏଇ ପକୋଡ଼ାକୁ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ବନେଇବା ତ ବହୁତ ସହଜ। ପକୋଡ଼ା ସହିତ ସର୍ଭ କରିବା ପାଇଁ ଆମେ କଞ୍ଚା ଲଙ୍କାକୁ ଫ୍ରାଏ କରିବା। କଞ୍ଚା ଲଙ୍କାକୁ ଫ୍ରାଏ କରିବା ଆଗରୁ ପ୍ରଥମେ ଲଙ୍କାକୁ ମଝିରୁ କାଟି ନେବେ, ନହେଲେ କଞ୍ଚା ଲଙ୍କାକୁ ଡାଇରେକ୍ଟ ତେଲରେ ପକେଇଲେ ଇଏ ଫାଟିଥାଏ। ତ ସବୁବେଳେ ଲଙ୍କାକୁ କାଟିକି ଫ୍ରାଏ କରିବେ। ଏଇଠି ଆମର ବହୁତ ଟେଷ୍ଟି ପକୋଡ଼ା ବନିକି ରେଡି ହେଇଯାଇଛି। ଆପଣ ୟାକୁ ଚା ସହିତ ବା ଟମାଟୋ କେଚପ୍, ଗ୍ରୀନ୍ ଚଟଣି ସହିତ ଗରମା ଗରମ ସର୍ଭ କରିପାରିବେ। ଦେଖନ୍ତୁ, ପକୋଡ଼ା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ସେତିକି କ୍ରିସ୍ପି। ଆପଣ ଏଇ ରେସିପିକୁ ନିହାତି ବନାନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।